ବିଗତ 2001 ମସିହାରୁ ଆଜି ପର୍ଯ୍ୟନ୍ତ ତାଲ୍ ମ୍ୟୁଜିକ୍ ଓଡ଼ିଶା ସଙ୍ଗୀତ ଜଗତକୁ ତାର ଭେଟି ଦେଇଆସିଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ସମସ୍ତ ଉତ୍ଥାନ ପତନ ସହି ମଧ୍ୟ ସେ କେବେ ନ ହାରି ନିଜର ଛୋଟ ଛୋଟ ଅବଦାନକୁ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିଚାଲିଛି। ଆଜି ସେ ଶୁଭ ମୁହୂର୍ତ୍ତ ଆସିଛି। ତାଲ୍ ମ୍ୟୁଜିକ୍ 15,000 ଗୀତରେ ପଦାର୍ପଣ କରିଛି। ସେହି ଖୁସି ଅବସରରେ ଆଜି 8ଟି ନୂଆ ଗୀତକୁ ଲୋକାର୍ପଣ କରାଯାଉଛି। ପ୍ରଯୋଜକ ଦେବାଶିଷ ମଲ୍ଲିକ, ଗୀତିକାର ସୁବାସ ପରିଡ଼ା ଏବଂ ସିନେକ୍ରିଟିକ୍ସର ପ୍ରଯୋଜକ ରାକେଶ ଭୁଜବଳଙ୍କ ସହଯୋଗରେ ଆଜି ଶେଷ ପର୍ଯ୍ୟାୟ ସଫଳ ହୋଇପାରିଛି। ଆଜିର ଏହି ଉନ୍ମୋଚନ ପ୍ରୋଗ୍ରାମ ମହେକ ସୁବାସକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଏଠାରେ 8ଟି ନୂଆ ଓଡ଼ିଆ ଗୀତ ମୁକ୍ତିଲାଭ କରୁଛି। ଗୀତଗୁଡ଼ିକ ଲେଖିଛନ୍ତି ଗୀତିକାର ସୁଭାଷ ଚନ୍ଦ୍ର ପରିଡ଼ା, ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ, ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଅଛନ୍ତି ବିଭୂତିଭୂଷଣ ଗଡ଼ନାୟକ। ଗୀତଗୁଡ଼ିକୁ ନିଜ ନିଜ ସୁମଧୁର ସ୍ୱରରେ ସଜେଇଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ସୌରଭ ନାୟକ, କରୁଣାକର, ରୁଦ୍ର ମହାନ୍ତି, ମାନସ ପ୍ରୀତମ, ଅଭିଜିତ ମିଶ୍ର, ଅନୁରାଗ ଦାସ, ଶ୍ରୀତମ ସାଇନା ଏବଂ ବୈଭବୀ ଗଡ଼ନାୟକ। ପ୍ରଯୋଜନାରେ ଅଛନ୍ତି ଦେବାଶିଷ ମଲ୍ଲିକ। ଗୀତଗୁଡ଼ିକ ସିନେକ୍ରିଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିଲାଭ କରିବ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। 2011ରୁ 2023 ଭିତରେ 15,000 ଗୀତ ମୁଁ ପ୍ରଡ୍ୟୁସ୍ କରିଛି। ମୋ ନାଁ ଦେବାଶିଷ ମଲ୍ଲିକ। ଆଉ ଆଗାମୀ 2024ରେ ମୋର ଏକ ସିନେମା ଆସୁଛି, ପ୍ରଥମ ସିନେମା କମ୍ପାନୀ ପ୍ରଡ୍ୟୁସ୍ କରିବ। ଯେହେତୁ ଆମେ ଗୀତ ଲାଇନ୍ରେ ଥିଲୁ, ଏବେ ଆମେ ସିନେମା ଲାଇନ୍ରେ ପଶିଲୁ। ଆଜି ଆମର 8ଟା ଗୀତ ରିଲିଜ୍ ହୋଇଛି। 8ଟା ଗୀତରେ ଲେଖିଛନ୍ତି ସୁଭାଷ ଚନ୍ଦ୍ର ପରିଡ଼ା ସାର୍, ଆଉ ମ୍ୟୁଜିକ୍ ଡିରେକ୍ଟର ମୁଁ ନିଜେ ଅଛି। ଆଉ ଓଡ଼ିଶାର ସବୁ ଯାକ ବଡ଼ ବଡ଼ ସିଙ୍ଗର ବି ଗୀତ ଗାଇଛନ୍ତି। ଆଉ ମୋର ଯେଉଁ ଗୀତ 8ଟା ଯାକ ଆସିବ, ସେ 8ଟା ଯାକ ଗୀତ ସିନେକ୍ରିଟିକ୍ ୟୁଟ୍ୟୁବରେ ଆପଣ ପାଇପାରିବେ ସବୁ ଯାକ ଗୀତ।
ନମସ୍କାର, ମୁଁ ମାନସ ପ୍ରୀତମ, ସିଙ୍ଗର। ବହୁତ ହି ବଢ଼ିଆ ଦିନ ଆଜି, ବହୁତ ହି ବଢ଼ିଆ ଗୋଟେ ମାଇଲଷ୍ଟୋନ୍ ଅତିକ୍ରମ କରୁଛି ତାଲ୍ ମ୍ୟୁଜିକ୍। 15,000 ଗୀତ କମ୍ପ୍ଲିଟ୍ କରିବା ଗୋଟେ ଛୋଟ କଥା ନୁହେଁ, ବହୁତ ବଡ଼ ମାଇଲଷ୍ଟୋନ୍ ଏଇଟା। ସିନେକ୍ରିଟିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ କରୁଛି ତାଲ୍ ମ୍ୟୁଜିକ୍ ତାର ସବୁ ଗୀତ, ବହୁତ ବଡ଼ ଆଚିଭମେଣ୍ଟ। ତ ମୋ ତରଫରୁ ତାଲ୍ ମ୍ୟୁଜିକ୍ ଆଣ୍ଡ ସିନେକ୍ରିଟିକ୍ ଆସୋସିଏସନକୁ ବହୁତ ବହୁତ ଅଭିନନ୍ଦନ। ଆମକୁ 15,000 ନୁହେଁ, 1.5 ଲକ୍ଷ ଗୀତ ଦରକାର ତାଙ୍କଠୁ, କାହିଁକିନା ବହୁତ ହି ଡେଡିକେଟେଡ୍ ଟିମ୍ ସେମାନେ। ତ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଚାହୁଁଛି ଆହୁରି ତାଙ୍କର ମୁଁ ଗୀତ ଗାଏ, ଆହୁରି ତାଙ୍କର ଗୀତ ହିଟ୍ ହଉ ଆଣ୍ଡ ବହୁତ ସାରା ଗୀତ ସେ ଆପଣମାନଙ୍କୁ ଭେଟି ଦିଅନ୍ତୁ। ନମସ୍କାର।
ଆଜି ସୁବାସ ପରିଡ଼ାଙ୍କ ଲିଖିତ 8ଟି ଗୀତର ଉନ୍ମୋଚନ। ଆଉ ଗୋଟେ ବଡ଼ ଖୁସିର କଥା ଯେ ତାଲ୍ ମ୍ୟୁଜିକ୍ର ଆଜି 15,000 ଗୀତରେ ପଦାର୍ପଣ କରିଛି। ବହୁତ ସଂଘର୍ଷମୟ ଯାତ୍ରା ଭିତରେ ସେ ଏକ ଐତିହାସିକ ଇତିହାସ ରଚନା କରିଥିବାରୁ ମୁଁ ଏବଂ ସେଥିରେ ଅଂଶଗ୍ରହଣ କରିଥିବାରୁ ତାଲ୍ ମ୍ୟୁଜିକ୍କୁ ଅଭିନନ୍ଦନ ଏବଂ ନିଜକୁ ଧନ୍ୟ ମନେ କରୁଛି। Thank you.
ଆଜି ମହକେ ସୁବାସର ଗୋଟେ 15,000 ଗୀତ ପୂରଣ ହେଲା। ତେଣୁ ଯିଏ ଆମ ତାଲ୍ ମ୍ୟୁଜିକ୍ ଦେବାଶିଷ ମଲ୍ଲିକ, ତାର ପ୍ରଚେଷ୍ଟା ବହୁତ ବର୍ଷରୁ, କ୍ୟାସେଟ୍ ଟାଇମ୍ରୁ, ଆଲବମ୍ ଟାଇମ୍ରୁ ସେ ଆରମ୍ଭ କରିଥିଲା କ୍ୟାରିୟର 2000 ମସିହା ପାଖାପାଖି। ସେଇ ସମୟରୁ ଆଜି ଯେ କଣ୍ଟିନ୍ୟୁ କରୁଛି ବହୁତ ବାଧାବିଘ୍ନ ସହିତ। ତଥାପି ସେଇ ବାଧାବିଘ୍ନ ଭିତରେ ମଧ୍ୟ 15,000 ଗୀତ କମ୍ପ୍ଲିଟ୍ କରିଛି ବହୁତ ଭେରାଇଟି ସିଙ୍ଗରମାନଙ୍କୁ ନେଇକି। ତେଣୁ ତା ଭିତରେ ମୁଁ ବି ଗାଇଛି ତାର ବହୁତ ଗୀତ। ତେଣୁ ଭାରି ଖୁସିର କଥା, ଗୋଟେ ପିଲା ଏଇ ଡିଟର୍ମିନେସନ୍ ଦରକାର ଆମ ଲାଇନ୍ରେ। ବହୁତ ଲୋକ ଆସନ୍ତି, ପଳେଇ ଯାଆନ୍ତି, 4-5 ବର୍ଷରେ ଲାଇନ୍ ଛାଡ଼ି ଦିଅନ୍ତି, ବଟ୍ ସେ ଦୀର୍ଘ 22-23 ବର୍ଷ ହେଲା କଣ୍ଟିନ୍ୟୁ କରୁଛି। ତେଣୁ ଭାରି ଖୁସିର କଥା। ଏତିକି ଆଶା କରିବି ଯେ ସେ ଆହୁରି ମାନେ ତାର 15,000 30,000 ଗୀତ ହଉ, ଯେ ଇଣ୍ଡଷ୍ଟ୍ରିରେ ଆମର ଏମିତିଆ ଗୋଟେ ପ୍ରଡକ୍ସନ୍ କମ୍ପାନୀ ରହିବା ଦରକାର। ତ ମୁଁ ବଧେଇ ଜଣେଇବି ଯେ ସକ୍ସେସ୍ ହଉ, ତାର ଫ୍ୟୁଚରରେ ଆହୁରି ବେଟର୍ କାମ କରୁ, ଏତିକି କହିବି। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା। Thank you.